ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଏଇଟା ହେଉଛି ମୋ ଗୋଡ଼ର ଖଣ୍ଡିଆ ହେଇଯାଇଛି, ଯେଉଁଟାକି ମୁଁ ସ୍କୁଟି ଚଲେଇକିରି ଏମିତି ହିଁ ଗୋଡ଼ ପୁରା ଘଷି ଦେଇଛି। ସେ ସ୍କୁଟିର ଏକ୍ସିଲେଟର୍ ମୋଡ଼ୁ ମୋଡ଼ୁ କୁଆଡ଼େ ଯାଉଛି, କ'ଣ କରୁଛି, କିଛି ଜଣା ନାହିଁ। ତ ମୁଁ ହମ୍ପସ କ୍ରସ୍ କରିକି ଆସିଲା ବେଳେ ମୋର ଗୋଡ଼ ମଝିରେ ଯେଉଁ ଡିଭାଇଡ଼ର୍ ଅଛି, ଯାଇକି ସେଇଥିରେ ଘଷି ହେଇଯାଇଥିଲା। ତ ଯାହା ହଉ, ବଞ୍ଚିଗଲି ବୋଲି ମୁଁ ଭାବିଲି। ଏମିତି ଅବସ୍ଥା। ତ ଆପଣମାନେ କେହି କେହି ଗାଡ଼ି ଚଲେଇଲା ବେଳେ ଏମିତି ହେଇଛି କି ନାହିଁ, ସେଇଟା ମୋତେ ନିହାତି କମେଣ୍ଟ କରି କହିବେ। ତ ମୋର ଡର ପାଇଁକି ଏଇଟା ହେଲା ଖଣ୍ଡିଆ। ତ ଯାହା ବି ହେଲେ ଖଣ୍ଡିଆ ହେଲେ କ'ଣ ହେବ ନା, ଡର ହିଁ ଛାଡ଼ିବ ଯେ ହଁ, ଲାଗିବ ଯେ ନାଇଁ, ମୁଁ ଏମିତି କରିବାରୁ ମୋର ଖଣ୍ଡିଆ ହେଇଥିଲା। ତ ନେକ୍ସଟ ଟାଇମ୍ ସେଇଟା ମନେ ରହିବ। ତ ମୋ ଗୋଡ଼ ଏଇଠି ପୁରା ଜୋରେ ଖଣ୍ଡିଆ ହେଇଯାଇଛି, ଫୁଲିଛି। ତ ବହୁତ ଦିନ ହେଲାଣି, ସେଥିପାଇଁ ମୁଁ କିଛି ଭିଡ଼ିଓରେ ପକାଇ ପାରୁନି। ଗାଡ଼ି ନେଇକି ଟିକେ ଚଲେଇବା ପାଇଁ ପଳାଉଛି, ଇଏ କରୁଛି। ତ ଏଇଠି ମୁଁ ପାଉଡ଼ର ଥିଲା, ନିଓସ୍ପିନ୍ ପାଉଡ଼ର, ସେଇ ପାଉଡ଼ରଟା ମୁଁ ପକାଉଛି। କିନ୍ତୁ ସେ ପାଉଡ଼ରଟା ପକାଇଲା ପରେ କ'ଣ ହେଉଛି ନା, ପୁଣି ବି ପାଣି ଦେଇକି, ଯେହେତୁ ଗଣ୍ଠିଟା ପାଖଟା ପାଣି ଦେଇକି ସେଠି ଜମା ଶୁଖୁନି ସେ ଗଣ୍ଠି ପାଖଟା। ଗୋଡ଼ ଗୁଡ଼ା ଯେଉଁ ଟିକେ ଟିକେ ବାସ୍ ଘଷି ହେଇଯାଇଥିଲା ଯେଉଁଟା, ସେଇଟା ଟିକେ ଟିକେ ତ ଶୁଖି ଆସିଲାଣି, କିନ୍ତୁ ଗଣ୍ଠିଟା ଯେଉଁଟା ଅଛି ସେଇଟା ଟିକେ ଠିକ୍ରେ ଶୁଖୁନି। ତ ମୁଁ ସେଇଥିରେ କ'ଣ କରୁଛି ନା, ମରା ନଡ଼ିଆ ତେଲ ଲଗାଉଛି। ମରା ନଡ଼ିଆ ତେଲ ଲଗେଇବାରୁ ଟିକେ ଏବେ ଠିକ୍ ଅଛି, ତା ଉପରଟା ଟିକେ ଭଲ ଅଛି। ତ ନଖ ଗୁଡ଼ା ସବୁ ମୋର ଘଷି ହେଇଯାଇଛି, ନଖ ବି ପୁରା ମୋର ଘଷି ହେଇଯାଇଛି। ଯେଉଁ ସବୁ ଯାକ ପୁରା ଡାହାଣ ସାଇଡ଼୍ ଗୋଡ଼ର ସବୁ ଅବସ୍ଥା ପୁରା ଖରାପ। ସେଇଥିପାଇଁକି ମୁଁ ଝୁଣ୍ଟିଆ ପାଉଁଜି ସବୁ କିଛି ବଦଳାଇ ଦେଇଥିଲି। ତ ଏଇଟା ମୁଁ ଫାଷ୍ଟ ହେଲା ଯେତେବେଳେ ପଡ଼ିକି ଆସିଥିଲି ତା'ର ଫଟୋ। ତ ମୁଁ ଏଇଠି ଆପଣମାନଙ୍କ ସହିତ ଗୋଟେ ଚିଲାର ରେସିପି ସେୟାର କରିବି ବୋଲି ଭାବିଲି, କିନ୍ତୁ ଦେଖିଲା ବେଳକୁ ମୁଁ ସେଇଟା ବନେଇଲି, କିନ୍ତୁ ମୋର ଚାଉଳର ଯେଉଁ ପେଶାଟା ସେଇଟା ଦରଦର ପେଶା ଥିଲା, ଆଉ ତ ମୋର ଚିଲା ବନିଲା ନାହିଁ, ପୁରା ଖରାପ ବନିଲା। ତ ମୁଁ ଭାବିଲି ଯେ କ'ଣ ପାଇଁକି ବନିଲାନି, କ'ଣ ପାଇଁ ବନିଲାନି। ଭାବିଲି ମୋତେ ବନେଇ ଆସିଲାନି ବୋଲି। କିନ୍ତୁ ଦେଖିଲା ବେଳକୁ ସେଇଟା ଟିକେ ଚାଉଳ ଟିକେ ପ୍ଲେନ୍ ପେଶିଆ ହେଇଥାନ୍ତା ଯଦି, ତାହେଲେ ସେଇଟା ଭଲ ବନିଥାନ୍ତା। ତ ଯଦି ଚାଉଳ ଗୁଡ଼ାକ କ'ଣ ହେଇଥିଲା ନା, ଟିକେ ଦରଦର ପେଶା ଥିଲା, ସେଇଥିପାଇଁକି ଚିଲାଟା ମୋର ବନିଲାନି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଚିଲାର ରେସିପିଟା, କିନ୍ତୁ ହେଲାନି। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ଯଦି ଚିଲା ବନେଇଲି, ତାହେଲେ ନିହାତି ସେୟାର କରିବି। ତ ଆପଣମାନେ କିଏ ଚିଲା ବନାନ୍ତି କି ନାହିଁ, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ଆଜି କିଛି ଭିଡ଼ିଓ ନଥିଲା। ଭିଡ଼ିଓ ତ ମୋର ଏବେ ବହୁତ ହେଲା କମ୍ ହେଇଗଲାଣି, ଆଉ ତ ମୁଁ ଆଉ ଆଗ ଭଳିଆ ଭିଡ଼ିଓ ପକାଉନି। ମୋତେ ଆଉ ଟାଇମ୍ ହେଉନି ଭିଡ଼ିଓ ପକାଇବା ପାଇଁକି, ଭିଡ଼ିଓ ବନେଇବା ପାଇଁକି ବି ଟିକେ ଟାଇମ୍ ହେଉନି। ବନେଇଲେ ସିନା ପକାଇବି କି। ସେମିତି ହେଇ ହେଇ ଅଯଥାରେ ମୋର ବି ନେଟ୍ ସରୁଛି, କିନ୍ତୁ ମୁଁ ଭିଡ଼ିଓ ପକାଇ ପାରୁନି। ତ ନିହାତି ଆପଣମାନେ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ। ତ ମୁଁ ଏଇଠି ଚିଲା ସିନା ପକାଇଦେଲି ତାୱାରେ, ସେ ଯେଉଁ ଚାଉଳର ପେଷ୍ଟଟାକୁ, ଚାଉଳର ଆଣଟାକୁ ପକାଇଲି, ହେଲେ କିନ୍ତୁ ସେ ଉଠିଲାନି। ବହୁତ ଟାଇମ୍ ଯାକେ ପୁରା ମୁଁ ତାକୁ ସେମିତି ରଖିଲି। ତାପରେ ସିଏ ପୁରା ତଳଟା ପୋଡ଼ିଗଲା। ପୋଡ଼ିଗଲା ପରେ ଯାଇକି ଉଠିଲା, କିନ୍ତୁ ହେଇନଥିଲା, ମାନେ ଭଲ ହେଇନଥିଲା। ଯେମିତି ପ୍ରପର୍ଲି ଚିଲା ହେବା କଥା ସେମିତି ହେଇନଥିଲା। ତ ସେଇଥିପାଇଁକି ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।